ସ୍ୱାଧୀନ ଭାରତବର୍ଷରେ ଜନ୍ମ ନେଇଛନ୍ତି ଶହ ଶହ ନାଥୁରାମ। ସମାଜର ପରିସ୍ଥିତି ନାଥୁରାମକୁ ଜନ୍ମ ହେବା ପାଇଁ ବାଧ୍ୟ କରିଦେଇଛି। ଅବହେଳିତ ଜନଜାତି, ଅତ୍ୟାଚାରିତ ନାରୀମାନେ ଏବଂ ସମାଜର ପରିବେଶ ପରିସ୍ଥିତି ଆଜି ନାଥୁରାମକୁ ଜନ୍ମ ପାଇଁ ବାଧ୍ୟ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମାଜରେ ଯେଉଁଭଳି ଭାବରେ ଅନ୍ୟାୟ, ଅନୀତି, ଦୁର୍ନୀତି ଏବଂ କାମନାର ଲୋଭ ଚାଲିଛି, ସେଥିପାଇଁ ବାଧ୍ୟ ହୋଇ ଜନ୍ମ ନେଉଛନ୍ତି ନାଥୁରାମ ଗଡସେ। ତେବେ ଆପଣମାନଙ୍କ ମନରେ ଆଜି ପ୍ରଶ୍ନ ଉଠୁଥିବ, 1948 ମସିହା ଜାନୁଆରୀ ମାସ 30 ତାରିଖ ପରେ ଏ ନାଁଟି ସାରା ଦେଶରେ ଚର୍ଚ୍ଚା ହୋଇଥିଲା, ପୁଣି ଆଜି ଦୀର୍ଘ 70 ବର୍ଷ ପରେ କାହିଁକି ନାଥୁରାମଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି? ତେବେ ଏ ସମସ୍ତ ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ମହାତ୍ମା ଗାନ୍ଧୀକୁ ଅନୁସରଣ ଏବଂ ଅହିଂସା ପଥକୁ ସମ୍ମାନ କରୁଥିବା ଜଣେ ବ୍ୟକ୍ତି ହେଉଛନ୍ତି ନାଥୁରାମ ଗଡସେ। ନାଥୁରାମ ଗଡସେ ମହାତ୍ମା ଗାନ୍ଧୀଙ୍କର ବଡ଼ ସମର୍ଥକ ଏବଂ ବଡ଼ ପ୍ରଶଂସକ। କିନ୍ତୁ ନାଥୁରାମ ଗଡସେ ହଠାତ୍ ଦିନେ ତାଙ୍କୁ ଗୁଳି ମାରି ହତ୍ୟା କରିବେ, ଏ କଥା ଭାରତବାସୀକୁ ଆଶ୍ଚର୍ଯ୍ୟ ଏବଂ ଆଚମ୍ବିତ କରିଥିଲା। ତଥାପି ଆମକୁ ସତକୁ ସବୁବେଳେ ସାମ୍ନା କରିବାକୁ ପଡ଼ିବ ଏବଂ ସତକୁ ଗ୍ରହଣ କରିବାକୁ ପଡ଼ିବ। ଠିକ୍ ସେଇଭଳି ଯେତେବେଳେ ନାଥୁରାମ ଗଡସେଙ୍କର ଚିରାଚରିତ କଥା ଆମେ କ'ଣ ଜାଣିବା, ନାଥୁରାମ ଗଡସେ ହେଉଛନ୍ତି ଜଣେ ଜାତିରେ ଜଣେ ବ୍ରାହ୍ମଣ, ଉଚ୍ଚ ଶିକ୍ଷିତ ନୈଷ୍ଠିକ ବ୍ରାହ୍ମଣ ଥିଲେ। ଗାନ୍ଧୀକୁ ମାରିବା ପଛରେ ଅନେକ ଗୁଡ଼ିଏ କାରଣ, ପାଖାପାଖି 22ଟି ଷ୍ଟେଟମେଣ୍ଟ ସେ ସୁପ୍ରିମକୋର୍ଟକୁ ସେ ସମୟରେ ପ୍ରଦାନ କରିଥିଲେ। ସେ ପଏଣ୍ଟମାନଙ୍କ ମଧ୍ୟରୁ ଗୋଟିଏ ପଏଣ୍ଟ ଥିଲା, ଯେତେବେଳେ ଭାରତ ଭାଗ କରାଗଲା, ଗୋଟିଏ ଦେଶ ଭାରତ ଏବଂ ଗୋଟିଏ ଦେଶ ପାକିସ୍ତାନ ହେଲା, ସେତେବେଳେ ଦେଶର ସମ୍ପତ୍ତି 220 କୋଟି ଟଙ୍କା ଥିଲା। 220 କୋଟି ଟଙ୍କା ସମ୍ପତ୍ତିକୁ ସେଥିରୁ ଅଧା ସମ୍ପତ୍ତି ନେବା ପାଇଁ ପାକିସ୍ତାନ ଦାବି କରୁଥିଲା ବେଳେ, ମହମ୍ମଦ ଅଲି ଜିନ୍ନା ଦାବି କରୁଥିଲା ବେଳେ, ଭାରତ ସରକାର ଟଙ୍କାଟିଏ ଦେବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲା, ଯାହାଫଳରେ ଶହ ଶହ ମୁସଲମାନମାନେ ବଙ୍ଗରେ ପଶି, ଦିଲ୍ଲୀରେ ପଶି ହିନ୍ଦୁ ଓ ମୁସଲମାନମାନଙ୍କୁ ହତ୍ୟା କରିଥିଲେ। ଏ ହତ୍ୟା ପରେ ଗାନ୍ଧିଜୀଙ୍କୁ ଯେତେବେଳେ ପ୍ରଶ୍ନ କରାଗଲା, ଦିଲ୍ଲୀର ଅବସ୍ଥା କିଭଳି ଭାବରେ ଅଛି, ବଙ୍ଗର ଅବସ୍ଥା କିଭଳି ଭାବରେ ଅଛି, ଗାନ୍ଧିଜୀ କହିଲେ ସବୁକୁଛ ଠିକ୍ ହେ। ଏହା କ'ଣ ଦେଶ ଭାରତୀୟମାନଙ୍କ ପ୍ରତି ହାସ୍ୟପଦ ନଥିଲା? ଭାରତୀୟମାନେ ଏଥିରେ ଅତ୍ୟାଚାରିତ ହୋଇଥିଲେ, କିନ୍ତୁ ଗାନ୍ଧିଜୀ ତାହାକୁ ସମର୍ଥନ କଲା ପରି କଥାକୁ ଲୁଚାଇ ରଖିଥିଲେ। ଏକଥା ନାଥୁରାମ ଗଡସେ ହୃଦୟଙ୍ଗମ କଲେ, ଗାନ୍ଧିଜୀ କାହିଁକି ଏଭଳି ଭାବରେ ଉତ୍ତର ଦେଲେ। ପରବର୍ତ୍ତୀ ସମୟରେ 220 କୋଟି ଟଙ୍କାର ସମ୍ପତ୍ତିରୁ ଅଧା ସମ୍ପତ୍ତି ନେବା ପାଇଁ ଯେତେବେଳେ ଦାବି କରୁଥିଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କିଛି ଦେବା ପାଇଁ ମନା କରିଦେଇଥିଲେ, କିନ୍ତୁ ଗାନ୍ଧିଜୀ ଅନଶନ କରିଥିଲେ ଏବଂ ପାକିସ୍ତାନମାନଙ୍କୁ 55 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। କେବଳ ନାଥୁରାମ ଗଡସେ ନୁହେଁ, ବରଂ ଦାମୋଦର ସବରକର, ବିନାୟକ ସାବରକର ଭଳି ଅନେକ ଶିକ୍ଷିତ, ଉଚ୍ଚଶିକ୍ଷିତ ଯୁବକମାନେ, ଯେଉଁମାନେ ଦେଶ ଜାତି ପାଇଁ ପ୍ରାଣ ଦେଇଛନ୍ତି, ଅନେକ ବାର କାରାଗାର ଯାଇଛନ୍ତି, ସେମାନେ ମଧ୍ୟ ଗାନ୍ଧିଜୀକୁ ହତ୍ୟା କରିବାରେ ଷଡ଼ଯନ୍ତ୍ରରେ ସାମିଲ ଥିଲେ। ଗାନ୍ଧିଜୀକୁ ହତ୍ୟା କରିବା ପରେ ନାଥୁରାମ ଗଡସେ ଉତ୍ତର ଦେଇଥିଲା ଯେ ସୁନ୍ଦର ଭାବରେ ଯେ ସେ ବନ୍ଧୁକରେ ଆହୁରି ଗୁଳି ଅଛି। ଏ ଦର୍ଶକ ବନ୍ଧୁ, ଇଏ ଥିଲା ଗାନ୍ଧିଜୀଙ୍କୁ ହତ୍ୟା କରିବାର ପ୍ରକୃତ କାରଣ। ତେବେ ଆଜି ଆପଣମାନେ କାହିଁକି ନାଥୁରାମକୁ ଖୋଜୁଛନ୍ତି? ନାଥୁରାମ ଆଜି କାହିଁକି ସମାଜରେ ଲୋଡ଼ା ହେଇଛି, ସେ ବିଷୟରେ ପ୍ରଥମେ ଆପଣ ଦୃଷ୍ଟି ଦେବାକୁ ପଡ଼ିବ। ସମାଜର ଲୋକମାନେ, ସାଧାରଣ ଲୋକମାନେ ସୁନ୍ଦର ଜୀବନଯାପନ କରିବା ପାଇଁ ପ୍ରଶାସନ ଉପରେ ନିର୍ଭର କରନ୍ତି। ପ୍ରଶାସନ କହିଲେ ପୋଲିସ ବିଭାଗକୁ ବୁଝାଇଥାଏ।
କିନ୍ତୁ ସାଧାରଣ ଜନତାଟିଏ ଯେତେବେଳେ ପୋଲିସ ଷ୍ଟେସନକୁ ଯାଉଛି ନ୍ୟାୟ ପାଇଁ, ସେ ନ୍ୟାୟ ପାଇପାରୁନି। ବାରମ୍ବାର ପୋଲିସ ଷ୍ଟେସନ ଯାଇ ଫେରିବା ପରେ ନିରାଶ ହୋଇ ଆତ୍ମହତ୍ୟା କରୁଛି, ନଚେତ୍ ନିଜ ଲଜ୍ଜାକୁ ସହି ନପାରି ବିଷପାନ କରୁଛି। ଯଦି ପୋଲିସ ବିଭାଗର ଏପରି ଅପାରଗମତାକୁ ପଦାକୁ ଆଣିବା ପାଇଁ କିଏ ଚେଷ୍ଟା କରେ, ତେବେ ତାକୁ ସୁଟ୍ ଆଣ୍ଡ ସାଇନ୍ ଅର୍ଡ଼ର ଦିଆଯାଉଛି। ଏ କ୍ଷେତ୍ରରେ ନାଥୁରାମ ଗଡସେ ନିଶ୍ଚିତ ଭାବରେ ଜନ୍ମ ନେବେ ଏବଂ ସେ ଅଫିସରଙ୍କୁ ନିଶ୍ଚିତ ଭାବରେ ଶେଷ କରିବେ। ଦ୍ୱିତୀୟତଃ, ଆଜିର ରାଜନେତାମାନେ ଯେଉଁଭଳି ଭାବରେ ଦୁର୍ନୀତିରେ ଲିପ୍ତ ରହିଛନ୍ତି, ଥରେ ଶାସନ ବ୍ୟବସ୍ଥାକୁ ଆସିଲା ପରେ ସେମାନେ ସମଗ୍ର ଦେଶ, ସମଗ୍ର ଜାତିକୁ ଖାଇଦେବାର ଚିନ୍ତା ରହିଛି। କିଭଳି ଭାବରେ ବଢ଼ିବେ, କିଭଳି ଭାବରେ ସମ୍ପତ୍ତି ବଢ଼ିବ ଏବଂ ତାଙ୍କର ସବୁ ସମ୍ପତ୍ତିକୁ 5 ଗୁଣା କରିବେ, ସେଭଳି ଚିନ୍ତାରେ ସେମାନେ ରହୁଛନ୍ତି। ସେବା ମନୋବୃତ୍ତି ପରିବର୍ତ୍ତେ ସ୍ୱାର୍ଥପର ହେଉଛନ୍ତି। ଲୋକମାନଙ୍କର ଦୁଃଖ ବୁଝିବା ପରିବର୍ତ୍ତେ ଲୋକମାନଙ୍କୁ ଦୁଃଖ ଦେଉଛନ୍ତି। ଏ ପରିପ୍ରେକ୍ଷୀରେ ଆପଣମାନେ କ'ଣ କରିବେ? ଯେତେବେଳେ ଗୋଟିଏ ଗରିବ ଲୋକ ନିଜର ହକ୍ ପାଇଁ ଲଢ଼ିବ, ସେତେବେଳେ ତାର ପାଟିକୁ ଚୁପ୍ କରିଦିଆଯିବ, ନଚେତ୍ ତାକୁ ମାରି ଦିଆଯିବ। ସେତେବେଳେ ସେ କ'ଣ କରିବ? ଯେତେବେଳେ ଜଣେ ନାରୀ ବଳାତ୍କାର ହେଲା ପରେ ମୁଁ ବଳାତ୍କାରୀର ଶିକାର ହୋଇଛି ବୋଲି କହିବ, ସେତେବେଳେ ତାକୁ ଧମକ ଦିଆଯିବ କିଛି ଟଙ୍କା ନେଇ ପାଟି ଚୁପ୍ କରିଦେବା ପାଇଁ। ସେତେବେଳେ ସିଏ କ'ଣ କରିବ? ଜଣେ ଡ୍ରାଇଭର ଯେତେବେଳେ ସ୍ୱର ଉତ୍ତୋଳନ କରିବ, ମୋ ପାଖରେ ସବୁକିଛି ଡକୁମେଣ୍ଟସ୍ ଅଛି, ମୁଁ କାହିଁକି ଫାଇନ୍ ଦେବି, ସେତେବେଳେ କୌଣସି ନା କୌଣସି କେସ୍ରେ ତାକୁ ଛନ୍ଦି ଦିଆଯାଇ ତାକୁ ଜେଲକୁ ପଠାଇ ଦିଆଯିବ। ସାଧାରଣ ଚାଷୀଟିଏ ଯେତେବେଳେ ଚାଷ କରି ସୁନ୍ଦର ଫସଲ ଅମଳ କରିଥାଏ, ସେତେବେଳେ ତାକୁ ଉପଯୁକ୍ତ ପରିମାଣର ଟଙ୍କା ମିଳିପାରିବ ନାହିଁ, ଆବଶ୍ୟକ ଅନୁସାରେ ତାର କ୍ରୟ ବିକ୍ରୟ ହୋଇପାରିବ ନାହିଁ। ଯେତେବେଳେ ଗୋଟିଏ ବ୍ୟବସାୟୀ ବ୍ୟବସାୟ କରୁଥିବ, ଗୋଟିଏ ଲୋନ୍ ପାଇଁ ଯିବ, ସେତେବେଳେ ତାକୁ ଲୋନ୍ ପାଇଁ 1,32,000 ଟଙ୍କାର କାଗଜ ମାଗାଯିବ। ସେତେବେଳେ ସେ ନିରାଶ ହୋଇ ଘରକୁ ଫେରି ଆସିବ ଏବଂ ଯାଚକ ଭଳି ଅନେଇକି ରହିଥିବ ସରକାରୀ ସହାୟତା ପାଇଁ। ଯେତେବେଳେ ଗୋଟିଏ ସରକାର ଯୋଜନା ଆସୁଛି, ସେତେବେଳେ ଉପଯୁକ୍ତ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ନ ଦିଆଯାଇ ଅଯୋଗ୍ୟ ପ୍ରାର୍ଥୀମାନଙ୍କୁ ଦିଆଯିବ। ଯୋଗ୍ୟ ପ୍ରାର୍ଥୀ ଯଦି କମ୍ପ୍ଲେନ୍ କରେ, ତେବେ ତା ପାଟିକୁ ସବୁଦିନ ପାଇଁ ବନ୍ଦ କରିଦିଆଯିବ। ଏ ପରିପ୍ରେକ୍ଷୀରେ ସେ କ'ଣ କରିବ? ଦଳୀୟ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି, ଦଳ ଲୋକମାନଙ୍କ ପ୍ରୀତି, ସମର୍ଥକମାନଙ୍କ ପ୍ରୀତିକୁ ରଖି ଯେତେବେଳେ ନେତାମାନେ ସ୍ୱାର୍ଥପର ହେଇଯିବେ, ସେତେବେଳେ ଗୋଟେ ସାଧାରଣ ଲୋକ କ'ଣ କରିବ? ଯେତେବେଳେ ପାଠ ପଢ଼ିଥିବା ଗୋଟିଏ ଯୁବକ ପାଠ ପଢ଼ା ସରିଲା ପରେ ଚାକିରି ଅନ୍ୱେଷଣ କରିବା ପାଇଁ ଯିବ, ସେତେବେଳେ ନେତା ମନ୍ତ୍ରୀମାନଙ୍କ କୋଟାରେ ଅନ୍ୟ ଜଣଙ୍କୁ ଚାକିରି ଦିଆଯିବ। ଯେତେବେଳେ ଜଣେ ମେଧାବୀ ଛାତ୍ର ନିଜର ଭବିଷ୍ୟତ ଗଢ଼ିବା ପାଇଁ ସୁନ୍ଦର ସ୍ୱପ୍ନ ଦେଖିବ, ସେତେବେଳେ ନେତା ମନ୍ତ୍ରୀମାନେ ସ୍ୱାର୍ଥବାଦୀ ହୋଇ କୋଟା ବ୍ୟବସ୍ଥା ଲାଗୁ କରିବେ। ଯେତେବେଳେ ସାଧାରଣ ଲୋକଟିଏ ଅସୁବିଧାରେ ପଡ଼ିବ, ତାକୁ ସାହାଯ୍ୟ କରିବା ପାଇଁ କେହି ନଥିବେ। ଯେତେବେଳେ ଗୋଟେ ବଡ଼ ବଡ଼ିଆ ଲୋକ ଅସୁବିଧାରେ ପଡ଼ିବ, ତାକୁ ସବୁ ପ୍ରକାରର ସରକାରୀ ସହାୟତା ମିଳିବ। ସାଧାରଣ ଜନତା ଓ ସରକାରୀ ଅଫିସର ବାବୁମାନଙ୍କର ଭିତରେ କ'ଣ ତାରତମ୍ୟ ରହିଛି? ସେଇ ରକ୍ତ ମାଂସର ଗଢ଼ା ମଣିଷ, କେବଳ ପଦ ଅଧିକ ଜଣେ ସାଧାରଣ ଜନତା ଏବଂ ଜଣେ ସରକାରୀ କର୍ମଚାରୀ। ସେତେବେଳେ ଜଣେ ସାଧାରଣ ଜନତା କ'ଣ କରିବ? ଠିକ୍ ଏଇଭଳି ଭାବରେ ସମାଜରେ ଯେତେବେଳେ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର, ନାରୀମାନେ ଅବହେଳିତ ହେବେ, ବ୍ୟବସାୟୀମାନେ ଉପଯୁକ୍ତ ପରିମାଣର ମୂଲ୍ୟ ନ ପାଇବେ, ସେତେବେଳେ ଜନ୍ମ ନେବେ ଅନେକ ନାଥୁରାମ ଗଡସେ ଏବଂ ନାଥୁରାମ ଗଡସେ ହୋଇ ଏମିତି ସୁଟ୍ ଆଣ୍ଡ ସାଇଟ୍ କରିବେ, ଯାହା ସମାଜକୁ ଆଚମ୍ବିତ କରିଦେବ। ଆଜି ତ ମୁଁ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ କହିବି, ପ୍ରତି ଯୁବକମାନଙ୍କ ମଧ୍ୟରେ ନାଥୁରାମ ଗଡସେ ରହିବା ଦରକାର, ପ୍ରତି ନାରୀମାନଙ୍କ ମନରେ ନାଥୁରାମ ଗଡସେ ରହିବା ଦରକାର, ପ୍ରତି ଲୋକ ନାଥୁରାମ ଗଡସେକୁ ଅନୁସରଣ କରନ୍ତୁ। ମୁଁ କେବେ କହିବି ନାହିଁ ଯେ ନାଥୁରାମ ଗଡସେ ଯାହା କରିଛନ୍ତି ତାହା ଠିକ୍ କି ତାହା ଭୁଲ, ଆପଣମାନେ ବିଚାର କରିବେ। ଥରେ ନାଥୁରାମ ଗଡସେଙ୍କ ଲାଇଫ୍ ହିଷ୍ଟ୍ରିକୁ ପଢ଼ିବେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆମେମାନେ ନାଥୁରାମ ଗଡସେଙ୍କ ପରି ନ ହେବା, ଆଜିର ସମାଜରେ ଆମକୁ ଶାସନ କରୁଥିବା ନେତାମାନଙ୍କ ସମ୍ପତ୍ତି ବଢ଼ିବ, ନେତାମାନେ ଆଗକୁ ଯିବେ, ନେତାମାନଙ୍କ ସମର୍ଥକମାନେ ଆଗକୁ ଯିବେ, ତାଙ୍କ ପଛରେ ଜୟ ଜୟକାର କରୁଥିବା ଲୋକମାନେ ଆଗକୁ ଯିବେ। ଆମେ ଯେଉଁ ମଳିମୁଣ୍ଡିଆକୁ ସେଇ ମଳିମୁଣ୍ଡିଆ ହେଇ ରହିଯିବା। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ସମୟ ଆସିଛି, ଏବେ ନାଥୁରାମର ଅସଲ ପରିଚୟ ଦେଖାଇବାକୁ ପଡ଼ିବ। କିନ୍ତୁ ଅହିଂସା ମାର୍ଗକୁ ଆମେ କେବେ ବି ହେଲେ ଛାଡ଼ିବା ନାହିଁ। ପ୍ରଥମେ ବୁଝେଇବା, ଦ୍ୱିତୀୟ ଥର ବୁଝେଇବା, ତୃତୀୟ ଥର ସିଧାସଳଖ ଭାବରେ ଆକ୍ସନ୍ ନେବା ଏବଂ କହିବା, ମୁଁ ବି ନାଥୁରାମ। ମୁଁ କାହିଁକି ନାଥୁରାମ ହେଲି ତାର ନିଶ୍ଚିତ ଭାବରେ ଆପଣ ଏକ୍ସପ୍ଲାନେସନ୍ ଦେଇପାରୁଥିବେ। ଆଶା କରେ ଆପଣମାନେ ମୋ ଭିଡ଼ିଓର ମହତ୍ତ୍ୱ ବୁଝିପାରିବେ ଏବଂ ନାଥୁରାମ ଗଡସେଙ୍କ ପରି ସମସ୍ତେ ଦୁଃସାହସିକ ହେବେ, ଯାହା ସମଗ୍ର ଭାରତବର୍ଷକୁ ପରିବର୍ତ୍ତନ କରିବାର ରାହା ଦେଖେଇବ। ନାଥୁରାମ ଗଡସେ ଅମର ରହେ, ଭାରତ ଅମର ରହେ। କୁଜି ନେତା ମନ୍ତ୍ରୀମାନଙ୍କର ଭ୍ରଷ୍ଟାଚାରକୁ ଦୂରେଇବାକୁ ହେଲେ ପ୍ରତି ଲୋକ ନାଥୁରାମ ଗଡସେ ପରି ହେବା ଦରକାର। ନାଥୁରାମ ଗଡସେ ଯଦି ଆମେ ନ ହେବା, ଏ ନେତା ମନ୍ତ୍ରୀମାନେ ଏଇଭଳି ଭାବରେ ଅନ୍ୟାୟ ଅତ୍ୟାଚାର କରିବେ ଏବଂ ତାଙ୍କ ସମ୍ପତ୍ତି ବଢ଼ିବାରେ ଲାଗିବ। ଯଦି ଥରେ ଜଣେ ନାଥୁରାମ ଗଡସେଙ୍କ ପରି କାମ କରିଦିଏ, ତୃଣମୂଳ ସ୍ତରରୁ ଦୁର୍ନୀତି କରୁଥିବା ଲୋକକୁ ଉପାଡ଼ିକି ଫୋପାଡ଼ି ଦିଏ, ତେବେ ନାଥୁରାମ ଗଡସେ ନାଁ ଶୁଣିଲେ ଲୋକ ଭୟ କରିବେ, ଅଫିସରମାନେ ଲାଞ୍ଚ ନେବା ପାଇଁ ଭୟ କରିବେ, ପୋଲିସ ମାନେ ଆସିଲା ମାନେ କେସ୍କୁ ସାଙ୍ଗେ ସାଙ୍ଗେ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ ଏବଂ ନେତା ମନ୍ତ୍ରୀମାନେ ପ୍ରକୃତ ହିତାଧିକାରୀକୁ ଖୋଜି ପାଇପାରିବେ ଏବଂ ସେମାନଙ୍କ ସମ୍ପତ୍ତିକୁ ଯାଞ୍ଚ କରାଯାଇପାରିବ। ତେବେ ଯାଇ ନାଥୁରାମ ଗଡସେ, ଆମେ ନାଥୁରାମ ଗଡସେ ବୋଲି ଗର୍ବ କରିବା। ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଏତିକି ମାତ୍ର ଅନୁରୋଧ କରିବା ପାଇଁ ଚାହୁଁଛି ଯେ ଆପଣମାନେ ସତ୍ମାର୍ଗରେ ଯାଆନ୍ତୁ ଏବଂ ସମାଜର ପରିସ୍ଥିତିକୁ ବୁଝନ୍ତୁ। ଆଗକୁ ଅନେକ ବିପଦ ରହିଛି, ସେ ବିପଦକୁ ସାମ୍ନା କରିବାକୁ ହେଲେ ଆମ ମନରେ ସାହସର ଆବଶ୍ୟକତା ରହିଛି। ଯେଉଁ ସାହସ ଆମ ପାଖରେ ଅଛି, ସେ ସାହସକୁ ଆମେ ଉଜ୍ଜୀବିତ କରିବାକୁ ପଡ଼ିବ। ଆଶା କରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।